ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ନମସ୍କାର, ନମସ୍କାର। କେମିତି ସମସ୍ତେ ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ଖୁସିରେ ଅଛି। ମୋର ଏଇଖିଙ୍କା କେତେବେଳେ ରାତି ପହୁଛି, କେତେବେଳେ ଦିନଟା ମୋର କେମିତି କଟିଯାଉଛି ମୁଁ ଜାଣିପାରୁନି। ଆଉ ଆମର ସବୁ ଏଇଖିଣା ପୁରା ନଣନ୍ଦ, ଦି ନଣନ୍ଦ ଭାଉଜ ଯଦି ମାନେ ବୟସଟା ସମାନ ହେଇଥିବ ନା, ତାହେଲେ ପୁରା ଏକଦମ ବଢ଼ିଆ ଦିନଟା ଭଲ ଯାଏ। ଆମେ ସାଙ୍ଗ ସୁଙ୍ଗା ହେଇ ନଣନ୍ଦ ଭାଉଜ ଦୁଇ ଜଣ ଯାକ ମିଶି, ଆଉ ସେ ତ ମୋତେ ବହୁତ ହେଲ୍ପ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି। କଟାକଟି, ରୋଷେଇ ବାସ, ମାନେ ସବୁଥିରେ ସେ ମୋତେ ହେଲ୍ପ କରୁଛନ୍ତି। ସେ ଯାଇଛନ୍ତି ଟିକେ ତାଙ୍କ ଶାଶୁ ଘରକୁ ଆଜି ଯାଇଛନ୍ତି। ଏଇଠି ତାଙ୍କ ଶାଶୁ ଘର ଚୌଦ୍ୱାର ପାଖରେ, ଚୌଦ୍ୱାରରେ ତ ସେ ଯାଇଛନ୍ତି ବୁଲି। ଆଉ ଏଇଖିଣିକା ମୁଁ ମୋର ରୋଷେଇ ବସେଇଛି, ଡାଲି ହେଇଗଲାଣି, ଭାତ ବସିଛି ମୋର। ଏଇଆ ସବୁ ଚାଲିଛି ଆମର। ମୁଁ କହିଲି, ସମସ୍ତେ କାଲିଠୁ କହୁଛନ୍ତି ତୁମେ ଭିଡ଼ିଓ ବନଉନ, ଗୋଟେ କିଛି ଗୋଟେ କରୁନ, ପାଟି କଲେ କାଲି। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ମୁଁ ଆଜି ସକାଳେ ଭିଡ଼ିଓଟା ବନେଇବି। ଆଉ ସେମାନେ ସବୁ ପଳେଇଲେ। ସବୁ ସକାଳେ ଉପମା ତରକାରୀ ହେଇଗଲା, ସମସ୍ତେ ଖାଇ ପିଇ ସାରିଲୁ। ଆଉ ମୁଁ କହିଲି ଯାଉଛି କିନା ବସିଥିଲି, ମୁଁ କହିଲି ଯାଉଛି ଟିକେ ଭିଡ଼ିଓ ଟିକେ ବନାଏ, କେମିତି କ'ଣ ସବୁ ଟିକେ ଷ୍ଟାର୍ଟ କରିଦିଏ, ତାପରେ ପୁଣି ଚାଲିବ। ଆଉ ଆଜି ଆପଣଙ୍କର ଲଞ୍ଚରେ କ'ଣ ବନୁଛି? ମୋର ଆଜି ବନେଇବି ଭାବିଛି ଆଳୁ ବଡ଼ି ଛୁଇଁ ଟମାଟୋ ତରକାରୀ, ସଜନା ଶାଗ ଟିକେ ହୁଏତ ମୁଗ ନଡ଼ିଆ ପକେଇକି କରିବି, ନହେଲେ ସାରୁ ଆଳୁ ପକେଇକିନା ବା ସାରୁ ଆଳୁ ବାଇଗଣ ଦେଇକି ତରକାରୀ କରିବି ଗୋଟେ। ଆଉ ନଡ଼ିଆ ବରା ହେବ, ଆଉ କ'ଣ ପାମ୍ପଡ଼, ଆମ୍ବ ଏମିତି ସବୁ ଅଛି, ଆଉ ଖାଇବେ। ଆଉ କେମିତି ସବୁ ଆପଣମାନେ ଅଛନ୍ତି? ଭଲ ଥିବେ ନିଶ୍ଚିନ୍ତ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ। ମୁଁ ବହୁତ ଭଲରେ ଅଛି। ଆଉ ଏସବୁ ଚାଲିଛି। ଆଉ ସେଦିନ ଯାଇଥିଲି ଘଟଗାଁ ତାରିଣୀ ଯାଇଥିଲି, କିନ୍ତୁ ଆଉ କିଛି ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସେ ଜୋଇଁ ବି ଯାଇଥିଲେ ସାଙ୍ଗରେ। ଆଉ ଭଉଣୀମାନେ ଆମେ ସେ ଅଲଗା କଲେ ସେ ଗୋଟେ ଅଲଗା, ମାନେ କିଛି ଭଲ ଲାଗିବ, ମାନେ ବନେଇ ହେବ ଗପସପ କଥାବାର୍ତ୍ତା। ଯାହାର ଯେତେ ଯାହାର ବି ସେ ଜୋଇଁ ପୁଅ ଯାଇଛନ୍ତି, ମୋର ସେ ଭଉଣୀ ଜୋଇଁ, ମୁଁ ତ ବଡ଼ ନା, ଆଉ ମୁଁ ତାଙ୍କ ଆଗରେ ମୋତେ ଭିଡ଼ିଓ ମାନେ ମୋବାଇଲ ଧରିକି କ୍ୟାମେରା ସୁଟ୍ କରିକି ମାନେ ଭିଡ଼ିଓ ବନେଇବା ପାଇଁ ମୋତେ ଟିକେ ଅକ୍ୱାର୍ଡ଼ ଲାଗିଲା, ମୋତେ ଭଲ ଲାଗିଲାନି। ମୁଁ କହିଲି ନାଇଁ ଥାଉ, ଆଉ କିଛି ବନେଇବା ଆମେ ଫଟୋ ବି କିଛି ଉଠେଇନୁ, ପଳେଇ ଆସିଲୁ। ଆଉ ବୁଲାବୁଲି ସାରି ସେଠି ସେ ଭଉଣୀ ମୋର, ମୋ ମାଉସୀଙ୍କର, ମୋ ସାନ ମାଉସୀଙ୍କର ଝିଅ, ସେ ମୋ ପାଇଁ ମାନସିକ କରିଥିଲା। ମାନସିକ କରିଥିଲା ଯେ ନାନୀଙ୍କ ଦେହ ଭଲ ହେଇଗଲା। ମୋ ଯେତେବେଳେ ମୋର କ୍ୟାନ୍ସର ହେଇଥିଲା, ସେତେବେଳେ ସେ ମୋତେ ମାନସିକ କରିଥିଲା। ସମସ୍ତେ ମୋ ପାଇଁ କିଛି କିଛି, ମୋ ସାନ ନଣନ୍ଦ ବି ମୋ ପାଇଁ ମାନସିକ କରିଥିଲେ, ସେଇଠି ଘଟଗାଁ ତାରିଣୀ ପାଖରେ ମାନସିକ କରିଥିଲେ। ସେ ବି ମୋତେ କହିଲେ, ନୂଆ ନୂଆ ନିଅ, ପଇସା ନିଅ, ପଇସା ନେଇକି ଟିକେ ଠାକୁରଙ୍କ ପାଖରେ ଟିକେ ନଡ଼ିଆ ଫଡ଼ିଆ ବାଡ଼େଇ ଦେବ। ଆଉ ସେ ଭଉଣୀ ବି ମୋର, ସେ ଭଉଣୀ ଯାଇ ଭଉଣୀ ଆଉ ମୋ ସେ ମାଉସୀଙ୍କ ପୁଅ, ଆମେ ସମସ୍ତେ ଯାଇଥିଲୁ। ସବୁ କହିଲେ, ନାନୀ ଯିବା ଚାଲ, ମୁଁ ମାନସିକଟା କରିଦେଇଛି, ଆଉ ମାନସିକଟା ପୂରଣ ନହେଲେ ମୋତେ ବି ଭଲ ଲାଗୁନି, ଆଉ ଚାଲ ମାନସିକଟା ପୂରଣ କରିଦେବା। ଆଜି ବି ଛୁଟି ଅଛି। ସେ ବି ଅଛନ୍ତି, ସେ କ'ଣ ଅଛନ୍ତି ମୁଁ ଟିକେ ପଚାରିକି ବୁଝେ ୟାଙ୍କଠୁ, ମୁଁ ପଚାରେ ସେ କ'ଣ ଅଛନ୍ତି। SDGM ନା ଗୋଟେ କ'ଣ? ଆଚ୍ଛା ରାଜେଶ, କ'ଣ ଅଛନ୍ତି? SDGM? ହଁ, ତାର ଇଏଟା ଫୁଲ୍ ଫର୍ମଟା, ଫୁଲ୍ ଫର୍ମଟା?
Sub judicial.
SDJM.
SDJ.
Judicial magistrate, sub judicial magistrate.
District judicial magistrate.
ସେ SDJM ଅଛନ୍ତି। ହୁଁ, SDJM ନା SDGM?
SDGJ.
JM, SDJM ନା। ଠିକ୍ ଜିନିଷଟା ନ କହିଲେ ନା ଖରାପ ହେଇଯିବ ନା, ସେଥିପାଇଁ ମୁଁ ଟିକେ ପ୍ରପର୍ ଜିନିଷଟାକୁ ମୁଁ ବୁଝିକିନା ଆପଣଙ୍କୁ କହୁଛି। ଆଉ ସେଥିପାଇଁ ମୋତେ ଟିକେ ଭିଡ଼ିଓଟା ବନେଇବା ପାଇଁ ଟିକେ ମାନେ ମୁଁ ଟିକେ କମ୍ଫର୍ଟେବଲ୍ ହେଇପାରିଲିନି, ସେଥିପାଇଁ ବନେଇ ପାରିଲିନି। ଆଉ କାଲି ବି ସେମିତି ଯାଇଥିଲୁ, ମୋ ଭାଣିଜୀଙ୍କର ଛାତ ପଡ଼ୁଥିଲା, ସେଠି ବି କାଲି ଯାଇଥିଲୁ, ଏମିତି ସବୁ। ଆଉ କହିଲେ ଆଜି ନାହିଁ, ଆଜି ବହୁତ ଦିନ ହେଇଗଲାଣି। ମୁଁ ବୋଧେ 5 ତାରିଖ ଭିଡ଼ିଓ ବନେଇଥିଲି, 5 ତାରିଖ ଆନିଭର୍ସରୀ ଭିଡ଼ିଓଟା ବନେଇଥିଲି, ତାପରେ ଆଉ ଭିଡ଼ିଓ ବନେଇନି। କାଲି ହିଁ ମୋତେ ଆମ ସେ ସାନ ନଣନ୍ଦ ମୋର ଇନୁ, ସେ ପାଟି କଲେ, କହିଲେ ନବୁ ଭିଡ଼ିଓ ଜମା ବନଉନ, କିଛି କରୁନ, ଆଉ ତୁମେ ଗୋଟେ ଖୋଲିକିନା ଆରମ୍ଭ କରିଦେଇଛ, ଗୋଟେ ବନଉନ, କିଛି କରୁନ, ଆମେ ବୋଧେ ଆସିକି। ମୁଁ କହିଲି ନା ଲୋ, କିଛି ନାହିଁ, ଆଉ ମୋର ଠିକ୍ ଅଛି, କାଲି ଯେମିତି ହେଲେ ମୁଁ କାଲି ପକ୍କା ବନା। କାଲି ରାତିରେ କହୁଥିଲେ, କହିଲେ ନାଇଁ ତୁମେ ଗୋଟେ ଗୀତ ଫୀତ ଗାଇକି ପଠାଅ, ମାନେ ଭିଡ଼ିଓଟା ବନାଅ। ମୁଁ କହିଲି ନାଇଁ, କାଲି ଟିକେ ଗାଇବିନି, ଗୋଟେ କଥାବାର୍ତ୍ତା ଗପସପରେ ଆଉ ଟାଇମ୍ ପାସ୍ ହେଇଯାଉଛି, ଆଉ ବନେଇ ପାରୁନି। ଆଉ ମୁଁ କହିଲି ତାହେଲେ ଠିକ୍ ଅଛି, ଆଜି ବନେଇବା। ଆଉ ଏଇଆ ସବୁ କଥା। ଆଉ କ'ଣ ସବୁ କହିବି? ହଉ, ମୁଁ ରୋଷେଇ ସାରେ, ରୋଷେଇ ସାରିଲେ ମୁଁ ଆପଣଙ୍କୁ ଦେଖେଇବି ମୁଁ ସବୁ କ'ଣ କ'ଣ ବନଉଛି। ଆଉ ପୁଣି ଆପଣଙ୍କ ସାଙ୍ଗେ ଦେଖାହେବ।
ରୋଷେଇ ମୋର ସରିଗଲା, ସବୁ କାମ ସରିଗଲା। ନଡ଼ିଆ ବରାଟା କରିନି, ଆଉ କରିପାରିବିନି, ଆଉ କରିବିନି। ଦେଖିବା, ସେମିତି କିଛି ନାହିଁ, ଯଦି ମନ ହେଲା ତ କରିବି, ନହେଲେ ନାହିଁ। ଲିଟିଲ୍ ଷ୍ଟାର୍ କେମିତି ଏଠି ବସି ପାଠ ପଢ଼ୁଛି। ଇଏ ହେଉଛି ପାଠର ପୋକ, ଏଇଟା ପଢ଼ା ପୋକ। ଇଏ ପିଲାଟା ପାଠ ପଢ଼ୁନ, କ'ଣ କରୁଥିଲ? ଆଉ ଏଇଠି ଦେଖନ୍ତୁ, ଇଏ ଆମର ଇଏ ମହାଶୟ ଆମର କେମିତି ଖାଲି ଦେହରେ ପ୍ୟାଣ୍ଟ ଗୋଟେ ପିନ୍ଧି କେମିତି ଶୋଇଛନ୍ତି, ତାଙ୍କୁ ଖାଲି ଦେଖନ୍ତୁ। ଦେଖନ୍ତୁ ସେ କ'ଣ, ସେ 24 ଘଣ୍ଟା ଘରେ ରହିଲେ ଖାଲି ଏଇ କାମ ତାଙ୍କର। ନା ନା, ମୋତେ ବି ହେଲ୍ପ କରନ୍ତି ବହୁତ। ମୋତେ ଭୃସଙ୍ଗ ପତ୍ର ଥାଏ ଡେମ୍ଫୁରୁ ବାହାର କରି ମୋତେ ସବୁ ଦେଲେ। ମୋତେ ବହୁତ ସାହାଯ୍ୟ, ଘରେ ରହିଲେ ମୋତେ ସାହାଯ୍ୟ। ମୁଁ ତ ବସେଇଦେବିନି ନା, ମୁଁ ତ କାମ କରିବାକୁ କହିବି। ଗୁଡ୍ ଇଭିନିଂ, କେମିତି ଅଛନ୍ତି? ମୁଁ ପହରଦିନ ବୋଧେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଏପର୍ଯ୍ୟନ୍ତ ମୁଁ ଭିଡ଼ିଓ ଏଣ୍ଡ କରିନି। କ'ଣ କରିବି, ଟିକେ କାମ ଦାମ ରହୁଛି, ଟିକେ କାମ ଦାମ ତ ଯାହା ରହୁଛି ରହୁଛି, ଗପ ସପ ତ ଆମର ଦିନ ପଳାଉଛି, ଆଉ କରିବୁ କ'ଣ? ମୁଁ ଆପଣଙ୍କୁ ବି ଦେଖେଇନି ସବୁ ମୋ ନଣନ୍ଦ, ଭାଣିଜୀ ଏମାନେ ସବୁ ମୋତେ କ'ଣ ଦେଇଛନ୍ତି। ଏଇ ଯେଉଁ ଓଢ଼ଣୀଟା ନା, ଏଇଟା ହେଉଛି ଏଇ ଡ୍ରେସ୍, ଏଇଟା ମୋ ସାନ ନଣନ୍ଦ ମୋତେ ଦେଇଛନ୍ତି। ଏଇଟା ଗୋଟେ ପ୍ଲାଜୋ, ଏଇଟା ମୋ ସାନ ନଣନ୍ଦ ମୋତେ ଆନିଭର୍ସରୀରେ ମୋତେ ଗିଫ୍ଟ କରିଥିଲେ ଏଇଟା ହେଲା। ଏଇଟା ତାର ପ୍ଲାଜୋ ଦେଖାଉଛି ଆପଣଙ୍କୁ। ମୁଁ ଭାବିଲି, ମୁଁ କହିଲି ଯେ ଏତେ ସମସ୍ତେ ଦେଇଛନ୍ତି ମୋତେ, ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ସବୁ ଦେଇଛନ୍ତି, କିନ୍ତୁ ମୁଁ ତାକୁ ଦେଖେଇନି। ଏଇଟା ହେଉଛି ପ୍ଲାଜୋଟା, ଏଇଟା ଦେଖନ୍ତୁ ପ୍ଲାଜୋ। ମୁଁ ଏଇଟା ନାଇଟି ଉପରେ ତା ଓଢ଼ଣୀଟା ପକେଇ ଦେଇଛି। ଏଇଟା ହେଉଛି ତାର ପ୍ଲାଜୋ, ଏଇଟା ପ୍ଲାଜୋ। ଆଉ ଏଇଟା ହେଲା ତାର କୁର୍ତ୍ତିଟା। ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର, ପୁରା ସଫ୍ଟ କଟନ୍ ଏଇଟା। ଆଉ ବହୁତ ବଢ଼ିଆ, ପୁରା ଫ୍ରକ୍ଟା, ପୁରା ଲଙ୍ଗ ଫ୍ରକ୍ ଗୋଟେ ଏଇଟା, ପୁରା ଲଙ୍ଗ ଫ୍ରକ୍। ଏଇଟା ମୋ ସାନ ନଣନ୍ଦ ମୋତେ ଦେଇଛନ୍ତି, ମୋତେ ଏଇଟା ଗିଫ୍ଟ କରିଛନ୍ତି, ମୋତେ ଏଇଟା ଆନିଭର୍ସରୀ ଗିଫ୍ଟ କରିଛନ୍ତି। ଆଉ ଏଇଟା ଦେଇଛନ୍ତି, ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ ଜିନିଷ ଗୋଟେ ଦେଇଛନ୍ତି। ଏଇଟା ମୋ ବଡ଼ ନଣନ୍ଦ ଦେଇଛନ୍ତି, ବଡ଼ ନଣନ୍ଦ ମାନେ ମୋଠୁ ସାନ। ଏଇ ସେଟ୍ଟା ମୋତେ ସେ ଦେଇଛନ୍ତି। ସେ ମୋତେ କହିଥିଲେ ଯେ ତୁମେ ଏଇଟା ପିନ୍ଧିବ ବୋଲି, କିନ୍ତୁ ମୁଁ ଏଇଟା ପିନ୍ଧିନି। ଏଇ ସେଟ୍ଟା ମୋ ବଡ଼ ନଣନ୍ଦ ମୋତେ ଗିଫ୍ଟ କରିଛନ୍ତି। ଆଉ ଭାଣିଜୀ ବି ଗୋଟେ ବହୁତ ସୁନ୍ଦର ଶାଢ଼ୀ ଦେଇଛନ୍ତି, ମୁଁ ସେଟା ଦେଖେଇବି। ସେଟା ମୁଁ ଦେଇଛି ବ୍ଲାଉଜ୍ ପିସ୍, ଆଉ ବ୍ଲାଉଜଟା କରିବି, ତାପରେ ତାର ପିକୋ ଫଲ ହେରିକା କରିବି, ସେଥିପାଇଁ ସେଟାକୁ ଦେଇଦେଇଛି। ଟେଲର ପାଖରେ ଅଛି, ସେଟା କରିନି, ଆଣିନି। ସେଟା ଆଣିଲେ ମୁଁ ଦେଖେଇବି ସେଟା। ଆଉ ମୋ ଭଣଜା ତ ମୋତେ ରିଙ୍ଗ ଲାଇଟ୍ ଦେଇଥିଲେ, ମାନେ ମଝିଆ ଭାଣିଜୀ ମୋତେ ଗୋଟେ ମୋ ଆନିଭର୍ସରୀ ଗୋଟେ କେକ୍ ପୁରା ଗୋଟେ ଗିଫ୍ଟ କରିଥିଲେ ମୋତେ। ଆଉ ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି। ମୁଁ କହିଲି ନାଇଁ, ଯାଉଛି ଆଜି ମନେ ପଡ଼ିଲା କି ନାହିଁ, ମୁଁ ଯାଉଛି ଏଇଟା ଦେଖେଇଦେବି ଗିଫ୍ଟ ଗୁଡ଼ାକ ସବୁ। ଏଇଟା ସେଇ ପ୍ଲାଜୋର, ଏଇଟା ହେଉଛି ସେଇ ଓଢ଼ଣୀଟା। ମୁଁ ଏଇଟା ନାଇଟି ଉପରେ ଏଇଟା ଓଢ଼ଣୀଟା ପକେଇ ଦେଇଛି। କିଏ ଡ୍ରେସ୍ ପାଲଟିକି ଏଇଖିଣା ବସୁଛି। ମୁଁ ନାଇଁ ଯାଉଛି, ପହରଦିନ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ପହରଦିନ ଭିଡ଼ିଓଟା ମାନେ ଆଜି ହେଲା ରବିବାର, ରବିବାର କି କାଲି ବୋଧେ, କାଲି ଭିଡ଼ିଓ ଷ୍ଟାର୍ଟ କରିଥିଲି। ପହରଦିନ କାଲି ଭିଡ଼ିଓ ଷ୍ଟାର୍ଟ କରିଥିଲି, ସକାଳେ ଦେଖେଇଥିଲି ଆପଣଙ୍କୁ। ଆଉ ଆଜି ମୁଁ କହିଲି ନାଇଁ ଯାଉଛି ଆଜି ତାକୁ ଏଣ୍ଡ କରିବା ଭିଡ଼ିଓଟା। ଆଉ ରବିବାର ଅଛି, ଆଜି ଏଣ୍ଡ କରିବା। ଆଜି ରବିବାର ବି ସକାଳେ କଥା କରାହେଇଥିଲା ଆମର, ଭାତ ମଟନ୍ ହେଇଥିଲା, ମାଛ ତରକାରୀ ହେଇଥିଲା, ଆଉ ଡାଲି, ଭେଣ୍ଡି ଭଜା ହେଇଥିଲା। ଆଉ ମଟନ୍ ଅଛି, ରାତିରେ ମଟନ୍ ଖିଆ ହେବ। ଆଉ ସକାଳେ ମାଛ ତରକାରୀ ଭାତ ଖାଇ ଦେଇଥିଲୁ ସବୁ, ରାତିରେ ମଟନ୍ ଖାଇ, ମୁଁ ମଟନ୍ ଖାଇବି, ମୋତେ ମଟନ୍ ଏତେ ପସନ୍ଦ ନୁହଁ, ମୁଁ ମଟନ୍ ଖାଇବିନି, ମୋର ମାଛ ତରକାରୀ ଅଛି। ଆଉ ଚକୁଳି ପିଠା ହେବ, ଭାତ ଖାଇବେ କେତେ ଜଣ, ଚକୁଳି ପିଠା କେତେ ଜଣ ଖାଇବେ, ରୁଟି ଖାଇବେ କେତେ ଜଣ। ଆଉ ଏସବୁ ଗପ ସପରେ ଏତେ ଟାଇମ୍ ପଳେଇ ଯାଉଛି। ଆମେ ନଣନ୍ଦ ଭାଉଜ ବସିକି ଗପ ଯେଉଁ ଆଡ୍ଡା ମାରୁଛୁ, ଆଉ କ'ଣ କରିବୁ। ଏଇ ଗପ ସପରେ ମୋତେ ଆଜି ବି ସକାଳେ କହିଲେ, ତୁମେ ଜମା ଭିଡ଼ିଓ କରୁନ ନା। ଇନୁ ଆମର କହିଲେ ଜମା ଭିଡ଼ିଓ ଫିଡ଼ିଓ କିଛି କରୁନା, ଆଉ ଗୋଟେ ଷ୍ଟାର୍ଟ କରିଥିଲା, ଗୋଟେ କରିବ ନା ସବୁବେଳେ ଭିଡ଼ିଓ। ମୋତେ କାଲି କହୁଥିଲେ ଗୋଟେ ଗୀତ ବୋଲ ବୋଲି। ମୁଁ କହିଲି ନାଇଁ, ଗୀତଟା ବୋଲିବି ଯେ ଭଲ କରି ଗୋଟେ ମାନେ ପ୍ରିପେୟାର ହେଇକିନା ଗୋଟେ ଗୀତଟା ବୋଲିବି ନା। ଆଉ ଗୀତଟା ଆଜି ଆଉ ଫ୍ୟାନ୍ ଚାଲିଛି, ଶୁଭୁଛି କି ନାଇଁ କେଜାଣି। ହେଇ ମୋ ଭାଣିଜୀ କ'ଣ କରିଛନ୍ତି ଦେଖ, ଦେଖ ଦେଖ, ତାଙ୍କୁ କାଳେ ମୁଁ ଦେଖେଇଦେବି। ଦେଖନ୍ତୁ, ହାଇ କରିଦିଅ, ହାଲୋ କରିଦିଅ, ହାଇ କରିଦିଅ। କେଡ଼େ ସୁନ୍ଦରଟା ଆମର, ପୁରା ଗୋଟେ ପରୀଟେ ସେ ନା।
ମୋତେ କହିବେ, କମେଣ୍ଟ କରି କହିବେ, ଭାଣିଜୀ ଦେଖିବ କେତେ ସୁନ୍ଦର, ପୁରା ପରିଟେ ନୁହଁ, ପୁରା ଗୋଟେ ପରୀ। ମାନେ ତା ହାତ, ଆଙ୍ଗୁଠି ଆଉ ପାଦ ଏତେ ସୁନ୍ଦର ନା, ଓହୋ, ମୋର ଖାଲି ଲୋଭ ଲାଗୁଛି। ତା ହାତ ପାଦ ଦେଖିଲେ ମୋର ଖାଲି ଲୋଭ ଲାଗୁଛି। ବଢ଼ିଆ ସୁନ୍ଦର ସୁନ୍ଦର ତା ହାତ ପାଦ ଆଙ୍ଗୁଠି ଗୁଡ଼ା ସବୁ ବହୁତ ସୁନ୍ଦର ତା ହାତ ପାଦ। ଆଉ ପୁରା ବ୍ରିଲିଆଣ୍ଟ ପିଲା ସେ ଗୋଟେ, ବହୁତ ସୁନ୍ଦର ପାଠ ପଢ଼ନ୍ତି ସେ। ସବୁବେଳେ ପାଠ ପଢ଼ା ତାଙ୍କର, ବାସ୍, ଆଉ କିଛି ଦରକାର, ଆଉ କିଛି ଦରକାର। ଆସିଲେଣି 5 ତାରିଖରୁ ଆସିଲେଣି ସେ, 5 ତାରିଖରୁ ଆସିଲେ ଏପର୍ଯ୍ୟନ୍ତ ସେ ଗୋଟେ ପିଲା ପଦାକୁ ବି ବାହାରୁନାହାନ୍ତି। ଖାଲି ଯେଉଁଦିନ ଆମର ଯେଉଁଦିନ ଆନିଭର୍ସରୀ ହେଇଥିଲା, ସେଦିନ ଆମେ ଯାଇଥିଲୁ ହୋଟେଲ ଟିକେ ଖାଇବାକୁ, ବାସ୍, ଡିନର କରିବାକୁ ଯାଇଥିଲୁ, ବାସ୍ ସେତିକି। ଆଉ ଆଜି ପର୍ଯ୍ୟନ୍ତ ସେ ପଦାକୁ ବି ବାହାରୁନାହାନ୍ତି। ସେଇ ଘର ଭିତରେ ପାଠ ପଢ଼ୁଛନ୍ତି, ଖାଉଛନ୍ତି, ପାଠ ପଢ଼ୁଛନ୍ତି, ଖାଉଛନ୍ତି, ଶୋଉଛନ୍ତି, ବାସ୍ ଏଇ କାମ, ଆଉ କିଛି ନାହିଁ। ହଁ, ମୋବାଇଲ ତ ମାନେ ଛୋଟ ଛୁଆ ଯେତେବେଳେ ଆଉ ଟିକେ ନ ଦେଖିଲେ ପୁଣି ପୁରା ମାଇଣ୍ଡଟା ଜାମ୍ ହେଇଯିବ ନା। ସବୁବେଳେ ଖାଲି ପାଠ ପଢୁଥିବେ କି? ମୋବାଇଲ ତ ଟିକେ ଦେଖିବା କଥା ନା। ଆଉ ସେଇଟା ଗୋଟେ ମୋର କ୍ୟୁଟ୍ ପରିଟେ, ଗୋଟେ କ୍ୟୁଟ୍ ପରିଟା ଗୋଟେ ମୋର। ମୁଁ ତାଙ୍କୁ ସେଇଆ କହୁଥିଲି, ମୁଁ କହିଲି ତୁମ ହାତ ଗୋଡ଼ ଗୁଡ଼ା ବହୁତ ସୁନ୍ଦର ଦେଖିବାକୁ, ହାତ ପାଦ ବହୁତ ସୁନ୍ଦର ତାଙ୍କର ଦେଖିବାକୁ। ଏଠିକି ଆସ, ତୁମ ହାତ ପାଦ ମୁଁ ଦେଖେଇବି। ଏଠିକି ଆସ, ଏଠିକି ଆସ, ଟିକେ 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 ଏଠିକି ଆସ, ଏଠିକି ଆସ। ଦେଖ ଦେଖ, ଏଇଟା ମୋ ଛୁଆଟା, ଏଇଟା ମୋ ଛୁଆଟା। ଆଉ ଗୋଟେ ଭାଣିଜୀ ଆସିବାର ଅଛି, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଥିଲେ ମୁଁ ତାଙ୍କୁ ଦେଖେଇଥାନ୍ତି। ଏଇଠିକି ଆସ, ଏଇଠିକି ଆସ। ଏଇଟା ମୋର ଗୋଟେ ଛୁଆଟା, ମୋର ଛୁଆଟା। ଏଇ ଆଙ୍ଗୁଠି, ତାଙ୍କ ଆଙ୍ଗୁଠି ଦେଖିକି କେତେ ସୁନ୍ଦର। ଏଇଟା ଧରନ୍ତୁ ମୋ ଆଙ୍ଗୁଠି ହେଲା, କେତେ ସୁନ୍ଦର ହାତ ପାଦ ଗୁଡ଼ା, ହାତ ଗୁଡ଼ା କେତେ ସୁନ୍ଦର ନା, ସୁନ୍ଦର ହାତ ଗୁଡ଼ା। ଓ ଓ, ମୋ ମନ ଖାଲି କ'ଣ ହେଇଯାଏ ଆଙ୍ଗୁଠି ଗୁଡ଼ା ଦେଖିଲେ, ନଖ ଦେଖିଲେ ମୋ ମନ ଖାଲି କ'ଣ ହେଇଯାଏ ତାଙ୍କର। ଏଇଟା ତମର ଏଇଟା କ'ଣ +2 ନା? ଟିକେ ତମ ବିଷୟରେ ଟିକେ କୁହ, ତମେ କୋଉଠି ପଢୁଛ? ସେ କେନ୍ଦ୍ରୀୟ ବିଦ୍ୟାଳୟରେ ପଢୁଛ। କୁହ ଟିକେ। ମୋ ବିଷୟରେ କ'ଣ କୁହ? ମୁଁ କ'ଣ, ମୁଁ କେମିତିଆ ତୁମର?
ମାଇଁ ବହୁତ ଭଲ, ମାଇଁ ବହୁତ ଭଲ ଖାଇବା ବନାନ୍ତି ଆଉ ସବୁ ଜିନିଷ କିଣିକି ଦିଅନ୍ତି। ବାସ୍, ଆଉ କଣ ଦରକାର?
ବାସ୍, ଏଇଟା ମୋର ପରିଟା, ମୋ ଛୁଆଟା, ଏଇଟା ମୋ ଛୁଆଟା, ଏଇଟା ମୋ ଛୁଆଟା। ମାନେ ଆସିଲେ ସତ କଥା, ଭଗବାନ ସିନା ମୋତେ ଝିଅ ଦେଇନାହାନ୍ତି, କିନ୍ତୁ ମୋତେ ଭାଣିଜୀ ମାନେ ସବୁ ଦେଇଛନ୍ତି। ଯୋଉ କ୍ୟୁଟ୍ କ୍ୟୁଟ୍ ଭାଣିଜୀ ଗୁଡ଼ାକ ମୋର ନା, ମୋତେ ବଢ଼ିଆ ଲାଗେ। ମୋତେ ପୁରା ସେ ମୋର ସେ ବି ଯେମିତି ମୋତେ ଭଲ ପାଆନ୍ତି, ମୁଁ ବି ତାଙ୍କୁ ସେମିତି ଭଲ ପାଏ ନା। ବାସ୍, ପଢୁଥିଲେ ଏଇଖିଣିକା ବସିକି, ଆଉ ଖାଲି ପାଠ ପଢ଼ା। ଆଉ ଯାହା ଯାହା ତାଙ୍କୁ ପଚାରିବ ଯେ ଆଉ ଲୁବୁ କ'ଣ ଖାଇବ, କିଛି ବି କିଛି କିଛି ବି ଦିଅ, ଭାତ ଖାଇବେ ସେ ଏତିକି ଏତିକି ଟିକେ ନାକୁ ସେ ଭାତ ଖାଇବେ। ତାଙ୍କ ଭାତ ଖାଇବା ଦେଖିଲେ କେତେବେଳେ ମୁଁ ଭିଡ଼ିଓ ସୁଟ୍ କରିବି, ତାଙ୍କ ଭାତ ଖାଇବା ଦେଖେଇବି। ଭାତ ଖାଇବେ ଏତିକି, ମାନେ ଗୋଟେ ଚଢ଼େଇ ବୋଧେ, ଚଢ଼େଇ ଠାରୁ ଟିକେ କମ୍, କିନ୍ତୁ ମଣିଷ ଠାରୁ ବହୁତ କମ୍। ଚଢ଼େଇ ଠାରୁ ଅଧିକା, ମଣିଷ ଠାରୁ ବହୁତ କମ୍ ତାଙ୍କ ଭାତ ଖିଆ।
ଏମିତି ନୁହଁ।
ଏମିତି ହିଁ ଅଛି।
ନା।
ଦେଖନ୍ତୁ ତମ, ମୁଁ ଖାଲି, ମୋର ଖାଲି ଲୋଭ ଲାଗୁଛି ତାଙ୍କୁ, ବୁଝିଲ? ଖାଲି ଲୋଭ ଲାଗୁଛି। କେନ୍ଦ୍ରୀୟ ତାଙ୍କ କୋଉଥିରେ, କୋଉଠି ପଢୁଛ କୁହ ତମ ବିଷୟରେ, ତମ କୋଉଠି ପଢୁଛ ତମର?
କୋଉଠି ପଢୁଛି? କେବିରେ।
ଆଉ
ଗୁଜୁରାଟରେ।
ତାପରେ ଆଉ କ'ଣ କୁହ, ତମର ସବଜେକ୍ଟ କ'ଣ କୁହ, ତମର କ'ଣ ସବୁ ସବଜେକ୍ଟ କୁହ?
ଫିଜିକ୍ସ, କେମିଷ୍ଟ୍ରି, ବାୟୋ, ମ୍ୟାଥ୍ସ ଆଉ ଇଂଲିଶ।
ଦେଖୁଛନ୍ତି, ସେ କୋରିଆନ ଗୀତ ଜାଣିଛନ୍ତି, ସେ ଇଂଲିଶ ଗୀତ ଜାଣିଛନ୍ତି। ଗୋଟେ ଇଂଲିଶ ଗୀତ ଗାଇକି ଶୁଣ ପ୍ଲିଜ୍, ପ୍ଲିଜ୍, ଗୋଟେ ନହେଲେ ଖାଲି କୋରିଆନ, ଗୋଟେ କୋରିଆନ ଗୀତ ଗୋଟେ ଖାଲି ଗାଇକି ଶୁଣ।
ମତେ ଭାବିବାକୁ ପଡ଼େ।
ନାଇଁ, କିଛି ବି ଭାବିବାକୁ ପଡ଼ିବ, ନହେଲେ ଇଂଲିଶ ଗୀତ ଗୋଟେ କିଛି।
ଭାବିବାକୁ ପଡ଼ିବ।
ନା ମ, ତମକୁ କିଛି ଭାବିବାକୁ ପଡ଼ିବନି, ତମେ ସବୁ ଜାଣିଛ। ମିଛ ଖାଲି କହୁଛ ଭାବିବାକୁ ପଡ଼ିବ। କିଛି ତମକୁ ଭାବିବାକୁ ପଡ଼ିବ କିଛି ବି।
ମନେ ଦେଖିବାକୁ ପଡ଼ିବ।
ନାଇଁ ନାଇଁ, ତମକୁ କିଛି ଦେଖିବାକୁ ପଡ଼ିବନି। ତାହେଲେ ଆଣ ମୋବାଇଲ, ଆଣ ମୋବାଇଲ ଆଣ, ଦେଖିକିରି କୁହ।
ଭିଡ଼ିଓ ବନେଇବିନି, ଏଇଟା କଟା ହବ।
ନା, କାଟିବିନି। ମୋବାଇଲ ଆଣ, ମୋବାଇଲ ଆଣ, ମୋବାଇଲ ଆଣ, ଆଣିକି ଦେଖିବା। ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ଗୋଟେ ହଉଛି, ସତ କଥା। ଆରେ ଆରେ ଆରେ, ମୁଁ ଏଇଟା ଗୋଟେ ବଢିଆ
ମୁଁ ଗୀତ ଗାଇବିନି।
ପ୍ଲିଜ।
ପ୍ଲିଜ, ମୁଁ ଗାଇବିନି।
ଆଟଲିଷ୍ଟ ମାଇଁ ପାଇଁ ତ ଏତିକି ଜାଣ। ସମସ୍ତେ କମେଣ୍ଟ କରିବେ ଏ ଗୀତଟା କେମିତି ହେଇଛି, ହେଲା? ସମସ୍ତେ କମେଣ୍ଟ କରିବେ। ଆଉ ମାନେ ମୁଁ ମୋ ଭାଣିଜୀ ବୋଲି କହୁନି, ଆପଣ ଯିଏ ବି ଶୁଣିବେ ନା, ତାଙ୍କୁ ଭାବିବେ ଏ ପିଲାଟା ବହୁତ ମାନେ ବ୍ରିଲିଆଣ୍ଟ ପିଲା, ସବୁ ସବୁ ଜିନିଷ ତାଙ୍କ ପାଖରେ ଭରପୁର ଅଛି। ବହୁତ ସୁନ୍ଦର ଗୀତ ଗାଆନ୍ତି, ବହୁତ ସୁନ୍ଦର ସ୍ପିଚ୍ ଦିଅନ୍ତି, ଆଉ ବହୁତ ସୁନ୍ଦର ଲେଖନ୍ତି ସବୁ, ଲେଖା ଲେଖି ବି ତାଙ୍କର ବଢ଼ିଆ। ସବୁ ଜିନିଷରେ ମାନେ ନାହିଁ କି ସେ ପିଲାର ସବୁଥିରେ ସେ ମାନେ A1 ସେ ସବୁଥିରେ। ଏଠିକି ଆସ। ଖାଲି ତମେ ସେଇଠି ଧରିକି ବଲ, ଧରିକି ବଲ। ଆରେ, ଭିଡ଼ିଓ ବନେଇଲେ କିଛି ନାହିଁ, ଆରେ ଘର କଥା ଚାଲ।
ଘର କଥା, ଘର କଥା ସମସ୍ତେ ଦେଖିବେ।
ହଁ, ତୁ ଆରେ ତମ ପାଖରେ ଗୋଟେ ଗୁଣଟା ଅଛି, ସମସ୍ତେ ଜାଣିବେ ନା, ଲୋକ ଜାଣିବା ଦରକାର ନା। ମୁଁ ମୋର ମୁଁ ଏତେ ମୋ ଭାଣିଜୀମାନଙ୍କ ବିଷୟରେ କହୁଛି, ମୋ ଲୋକମାନେ ତ ଜାଣିବେ ନା, ହଁ ସତ କଥା, ଇଏ ପିଲା ଛୁଆଟାର କେତେ ସେତେବେଳେ ମାନେ ତା ମୁଣ୍ଡରେ କେତେ ଜିନିଷ ଅଛି। ଗୋଟେ ଗୋଟେ ମାନେ ବେଶୀ ନାହିଁ, ଛୋଟ ଗୋଟେ ବୋଲ, ବେଶୀ ବଡ଼ ନାହିଁ, ଛୋଟ ଗୋଟେ ବୋଲ।
ମନେ ନାହିଁ, ଦେଖିବାକୁ ପଡ଼ିବ।
ହଁ, ଦେଖ।
ପଜ୍ କରିଦିଅ ଭିଡ଼ିଓ।
ଭିଡ଼ିଓ ପଜ୍ କର। ବଢ଼ିଆ ବଢ଼ିଆ ବୋଲୁଥିଲା।
ଲିରିକ୍ସ ଦେଖିବାକୁ ପଡ଼ିବ।
ହଁ, ଲିରିକ୍ସ ଦେଖ ମୋବାଇଲ। ହଁ, ଚଳିବ ଚଳିବ, କିଛି ନାହିଁ, କିଛି ନାହିଁ, ଭଲ ଭଲ।
ଫ୍ୟାନ୍ର ଆବାଜ ଆସୁଛି।
ବନ୍ଦ କରିଦିଅ। ଫ୍ୟାନ୍ ଆବାଜ ଆସିଲେ ବି ଗୀତଟା ଶୁଭିବନି ଭଲ ନା। ବୋଲ।
ବୋଲୁଛି ଟିକେ। ମତେ ହସ ଲାଗୁଛି।
କିଛି ନାହିଁ, ହସିବନି, ବୋଲୁନ। ବୋଲ।
ମୁଁ ବୋଲୁଛି।
ହଁ।
ଆସୁନି ଆବାଜ।
ଛୁଆ ମାଡ଼ୁଆ ଛୁଆଟା।
ସତରେ ଆବାଜ ବାହାରୁନି। କିଛି ମେସେଜ ଆସିଲା।
ହଁ, ସେ ଆସୁ।
ଠିକ ଅଛି। ଟିକେ ଏଇଥର ମୁଁ ଗାଇଥାନ୍ତି ମୁଁ। अखियां दे खोल रह जाने दे, कहना है जो कह जाने दे, तेरे ख्यालों में ये वो बात। मर जानी मैं मर जानी रा, कहनी जो थी कह दे वो बात। हो एक लड़की को देखा तो ऐसा लगा, एक लड़की को देखा तो ऐसा लगा, एक लड़की को देखा तो ऐसा लगा।
ସରିଲା ଏତିକି? ଦେଖିଲେ ତ କେତେ ସୁନ୍ଦର ସେ ଗୀତ ବୋଲିଲେ। ଆଉ ମୁଁ ଆଉଥରେ ତାଙ୍କୁ କହିବି ଗୋଟେ କୋରିଆନ ଗୀତ ବୋଲିବେ, କୋରିଆନ ଗୀତ ବୋଲିବେ, ଗୋଟେ ଓଡ଼ିଆ ଗୀତ ବି ବୋଲିବେ, ହିନ୍ଦୀ ଗୀତ ବୋଲିବେ। ତାଙ୍କଠାରୁ କିଛି କିଛି ଗୀତ ମୁଁ ସୁଟ୍ କରିକି ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ସେ ଗୀତ ଗାଆନ୍ତି, ତାଙ୍କ କଣ୍ଠଟା ଏତେ ସୁନ୍ଦର ନା, ମୋତେ ବଢ଼ିଆ ଲାଗେ ତାଙ୍କ କଣ୍ଠଟା। ଆମେ ମାଇଁ ଭାଣିଜୀ ନହେଲେ ମିଶିକି ଗୋଟେ ଗୀତ ଗାଇବୁ ନା ଲୁବୁ? ଆଇବ୍ରୋ ମୋର ପୁରା ବଢ଼ିଗଲାଣି, ଏକାଥରେ କରାହବ, ପାଲିସ୍ ପୁଲିସ୍ ସବୁ କରାହବ। ବାହାଘର ଆସୁଛି ନା, ଜୁନ୍ 18ରେ ବାହାଘର ଆସୁଛି ପୁରା। ତାପରେ ସବୁ ପାଲିସ୍ ପୁଲିସ୍ କରାହବ, ସବୁ ଗାଲ ଫାଲ ସବୁ ପାଲିସ୍ ପୁଲିସ୍ କରାହବ, ଆଇବ୍ରୋ ସେପ୍ କରାହବ, କେତେ କାମ ସବୁ ଅଛି କରିବା ପାଇଁ। ଆଚ୍ଛା ହଉ, ତାହେଲେ ମୁଁ ଆଜି ଏଇଖିଣିକା ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ଗୋଟେ ବେଲ୍ ବଟନ୍ ଅଛି, ସେଇଠି ଗୋଟେ ବେଲ୍ ବଟନ୍କୁ କ୍ଲିକ୍ କରିବେ। ଆଉ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସୁଛି ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ସମସ୍ତେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଆମେ ଭଲରେ ଅଛୁ, ମୋ ପରିବାର ସମସ୍ତେ ଭଲରେ ଅଛନ୍ତି। ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଆପଣମାନେ ମଧ୍ୟ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ରଜକୁ ଖୁବ୍ ସେଲିବ୍ରେଟ୍ କରନ୍ତୁ। ରଜ ବହୁତ ମାନେ ପିଠାପଣା କରିକି ଖାଆନ୍ତୁ। ଆଉ ରଜ ପୁରା 3 ଦିନ ପୁରା ମୌଜ ମଜଲିସ୍ କରନ୍ତୁ, ବୁଲାବୁଲି କରନ୍ତୁ, ଭଲ ଭଲ ଖାଇବା ଖାଆନ୍ତୁ।
ଏ ବର୍ଷ ରଜରେ ତ ଆଇଁଷ ଫାଇଁଷ କିଛି ହେବନି, ଯାହା ଖାଇବେ ସବୁ ସାଧା, ପିଠାପଣା ଏଇସବୁ ଖାଆନ୍ତୁ। କ'ଣ ଆଇଁଷ ତ ଡେଲି ଖାଉଛେ, ଆଉ ସେଥିରେ କ'ଣ ଅଛି? ଆଉ ମନ ଭରିକିରି ଭଲ ଭଲ ଖାଦ୍ୟ ଖାଆନ୍ତୁ, ପିଠାପଣା ପୁରା ଜୋରସୋରେ କରନ୍ତୁ। ମୋ ଘରେ ବି ସେମିତି ପିଠାପଣା ଜୋରସୋରେ ହେବ ଆମର। ଆଉ ବାସ୍, ଏତିକି କହି ମୁଁ ମୋ ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର, ନମସ୍କାର।